ସକାଳରେ ଭୟଙ୍କର ଶୀତରେ ବି ମୋତେ ମାନେ ପଠାଇଥିଲେ କି ଯା ସେ ଡ୍ରମ୍ରେ ପାଣି ପୁରା ଛାତ ଉପରେ ଯେଉଁଟା ଅଛି, କାହିଁକିନା ଆଜି ସେ ହାରାମି ଲାଇନ୍ ବାଲା ସବୁ କରେଣ୍ଟ କାଟିଦେବେ ଆଉ ଘର କାମ ରହିଯିବ। ତ ଜଲ୍ଦି ସେ ମୁଁ ପାଣି ପୁରେଇ ଦେଇକି ପୁଣି ଜଲ୍ଦି ଜଲ୍ଦି ପଳେଇ ଆଇଲି, କାହିଁକିନା ମୁଁ ପାଗଳ ନା, ମାନେ ଯେଉଁ ଲେଟ୍ ରେଟ୍ରେ ଶୀତ। ଆଉ ତଳେ ଆସିକି ଟିକେ ଭଲସେ ଦେଖିଲା ବେଳକୁ ମୋତେ ଜଣାପଡ଼ିଲା ସବୁ ଯାକ ପ୍ଲଗ୍ ପଏଣ୍ଟରେ ଆମ ସବୁ ଯାକ ଯେଉଁ ବୋର୍ଡ଼ ଗୁଡ଼ା ଅଛି, ସେ ସବୁ ବୋର୍ଡ଼ ଆମର ଲାଗିଯାଇଛି, ବହୁତ ବଢ଼ିଆ ଭାବେ ଲାଗିଛି। ଆଉ ତାପରେ ଉପରକୁ ତାର ଗୁଡ଼ା ସବୁ ଅକ୍ଟୋପସ୍ ଗୋଡ଼ ଭଳିଆ ବାହାରିଛି। ତଳେ ଆସିକି ଦେଖିଲି ଯେ ବାବୁ ଆମର ଶୋଇଛନ୍ତି ଏବେ ଯାଏଁ। ଆଉ ତାପରେ ତାଙ୍କୁ ଉଠିବା ପାଇଁ ମୁଁ ଫ୍ୟାନ୍ ଲଗେଇଦେଲି, ନିଜେ ଘୋଡ଼େଇ ପଡ଼ିଲି, କାହିଁକିନା ଭାଇ ଶୀତ ଯେଉଁ ରେଟ୍ରେ ହେଉଛି। ତାପରେ ସେ ଟିକେ ଦେଇକି ଉଠିଲାଣି। ତାପରେ ମୁଁ ଆସିକି ମୋ ରୁମ୍ର ସବୁ ଝରକା ଖୋଲି ପକେଇଲି, କାହିଁକିନା ବହୁତ ହି ଅଧିକା ସବୁ ମାନେ କ'ଣ କହିଲ ଭେଣ୍ଟିଲେସନ୍ ହେଉନଥିଲା। ଦେନ୍ ଗରମ ପାଣି ହେଇଛି କି ନାହିଁ ଚେକ୍ କରୁଥିଲି, ହାତ ଜଳିଗଲା ଭାଇ। ତ ସାଙ୍ଗେ ସାଙ୍ଗେ ସେଠୁ ଗରମ ପାଣି ନେଇଗଲି, ଗାଧୋଇ ପାଧେଇ ସ୍କୁଲ ପଳେଇଥିଲି। ସ୍କୁଲରୁ ଆସିକି ଦେଖିଲା ବେଳକୁ ଏଠି ଗୋଟେ କ'ଣ କେଉଁ ଏଣ୍ଟରପ୍ରାଇଜେସ୍ର କ୍ୟାଲେଣ୍ଡର ଥୁଆ ହେଇଥିଲା। ତ ମୋତେ ଲାଗିଲା କ'ଣଟା ଆଇଛି। ଆଉ ମୋ ବ୍ୟାଗ୍ ଦେଖ କେମିତି ମଲା ମଣିଷ ଭଳିଆ ପଡ଼ିଛି। ତ ଫିର୍ ମୁଁ ଟ୍ୟୁସନ୍ ଫ୍ୟୁସନ୍ ଯାଇକି ଆସିଲି। ଆସିକି ସେଠି ବସିକି ମୁଁ ମୋର ସିରିଏଲ୍ ଲାଗିଥିଲା, ତାକୁ ଦେଖିଥିଲି। ଆଉ ସିରିଏଲ୍ ଦେଖୁ ଦେଖୁ ମୋତେ ସୁନ୍ଦରୀ କନ୍ୟା ଜଣକ ଦିଶିଲା ଆଉ ମୁଁ ତାଙ୍କ ପ୍ରେମରେ ଫିଦା ହେଇଗଲି। ଓହୋ,